ହ୍ୟାଲୋ ଭାଇ, ହା ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଭାସ୍କର। ଆପଣମାନେ ମୋ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ବେଲ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ସର୍ବେ ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବହୁତ ବଡ଼ ଗୁରୁତ୍ୱ ଖବର। ବିନା ଡେରି ନ କରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆପଣମାନେ 50,000 ଟଙ୍କା ସାଲେରୀ ପାଉଛନ୍ତି କି? ଆଜିକାଲି ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ମାସିକ ଦରମା 50,000 ଟଙ୍କା ହେଲେ କରଜ ନ ସୁଝି ପାରିଲେ ଅନେକ ଅସୁବିଧା ସାମ୍ନା କରିବାକୁ ପଡ଼େ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ବିଦେଶ କରିଥିଲେ ଟଙ୍କା ଏ ପରିବାର ଚଳନ ବିଚଳ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ହେଲେ ଆମେ ଆଜି ଯାହାଦ୍ୱାରା ପୁରା ମାସ ଆପଣ ଭଲରେ ଚଳିବେ, କୌଣସି ସାମାଜିକ ହେଲେ ନାଇଁ, ମାସକୁ 50,000 ଦରମା ବି ଅଣ୍ଟୁନି ଏବଂ ପୁରା ମାସ ଭଲରେ ଚଳିପାରିବେ। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଠିକ୍ ସେହିପରି ମାସକ 30ରୁ 40 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। ଆପଣଙ୍କର ବିନା କୌଣସି ସୁଧରେ କରିପାରିବେ। ଏହାର ନିର୍ଦ୍ଦେଶ କରିବା ସହିତ ଜରୁରୀ ସୂଚନା, ମାସକୁ ଯେବେ ଆପଣ ଦରମା ପାଉଛନ୍ତି, ତେବେ 30 ଭାଗରୁ ଏହାକୁ ବିଭକ୍ତ କରାନ୍ତୁ। ଜରୁରୀ ଆବଶ୍ୟକତା ହେଲେ ନିର୍ଦ୍ଦେଶ ପରି ଭାଗରେ ଟଙ୍କା ଭାଗ କରି ନିଅନ୍ତୁ। ଜରୁରୀ ଭାବରେ ଦରମା 40% ଟଙ୍କା କରନ୍ତୁ। ଆବଶ୍ୟକତା ହେଲେ 25% ଏବଂ ନିର୍ଦ୍ଦେଶ ଲାଗି 35% ଟଙ୍କା ଭାଗ କରି ନିଅନ୍ତୁ। ଏବଂ ଅତି ଅତି ଦିନରେ ଆପଣଙ୍କ ଦରମା ମାସକୁ 50,000 ଟଙ୍କା, ସେଥିମଧ୍ୟରୁ 20,000 ଟଙ୍କା ଜରୁରୀ କ୍ୟାଟାଗୋରୀ ପାଇଁ ରଖନ୍ତୁ। ଏବଂ ଯେଉଁମାନେ ସ୍କୁଲ, କଲେଜ ସଉଦା ଆଦି ସାମଗ୍ରୀ କିଣିବାକୁ ବ୍ୟବସ୍ଥା ରହିବେ, ଠିକ୍ ସେହିପରି ଆବଶ୍ୟକତା ହେଲେ 12,000ରୁ 5,000 ରଖନ୍ତୁ, ଯେଉଁ ଟଙ୍କାରେ ଆପଣଙ୍କ ଭିନ୍ନ ସାମଗ୍ରୀ କିଣିପାରିବେ। ବଜାର 17,000ରୁ 500 ଟଙ୍କା ଆପଣଙ୍କ ପ୍ରତି ମାସେ ବିଷ୍ଟାରୁ ଆଣ୍ଡ ପିପ୍ସ ଆଦିରେ ଲଗାଇ ପାରିବେ। 17,000ରୁ 5,000 ଆପଣଙ୍କୁ 10,000 ନିର୍ଦ୍ଦେଶ କରନ୍ତୁ। ଏହାପରେ ଲଢ଼େଇ ବଜାରରୁ ସେଇ ଆକାଉଣ୍ଟକୁ ଲଢ଼େଇ ବଜାରରୁ ଫର୍ମ ଓ ମେଡ଼ିକାଲ ଇତ୍ୟାଦି ଖର୍ଚ୍ଚ କରିପାରିବେ। ଦେଶ ଓ କି ରାଜ୍ୟ ହେଉ, ଆପଣଙ୍କର ଜାଣିବାର ପ୍ରତିଶୋଧ ଜରୁରୀ। ପ୍ରତିବର୍ଷ ଆର୍ଥିକ ସେକେଣ୍ଡ ନିଷ୍ପତ୍ତି ନିଆଯାଏ। ସେଥିରୁ ଲାଗି ପ୍ରତିବର୍ଷ ପ୍ରତି ମାସରେ ବଜେଟ୍ ଠିକରେ ନ କରିପାରିବେ, ସେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ସାମ୍ନା କରିବାକୁ ପଡ଼େ। ପୁରା ପ୍ଲାନ୍ ଅନୁସାରେ ଟଙ୍କା ଖର୍ଚ୍ଚ କରେ ପୁରା ମାସକ ଭଲରେ ଚଳିବେ ଆପଣ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର।